मिल जाता बाइक से पलटी हो जाता।
ଏଟା ବି କାଢ଼ିଦିଅ ତ।
ଭାଙ୍ଗିଦେ, ଭାଙ୍ଗିଦେ, ସେଟା ଆହୁରି ମିଳିଯିବ। କଣ ପାଇଁ ଏ ଜିଜ୍ଞାସ କରି ଭାଙ୍ଗରେ ବାବୁ।
ଗତକାଲି ପାର୍ଲାମେଣ୍ଟ ସରିଲା ପରେ ରାୟପୁର ଦେଇକରି ମୁଁ ଆସୁଥିଲି ଉମରକୋଟ। ରାତି 1:30 ବେଳେ ଚିକଲପଦର ଛକ ଆଗକୁ ଡ୍ରାଇଭର ଅସାବଧାନତା ଯୋଗୁଁ ଗାଡ଼ିଟି ବିଲ ଭିତରକୁ ପଶିଗଲା। କୌଣସି ଅସୁବିଧା ହେଇନି, ଗାଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ ଆମେ ସେଭଳି କିଛି କାହାର କ୍ଷୟକ୍ଷତି ସେଭଳି କିଛି ହେଇନି। ଭଗବାନ ଦୟାରୁ ସମସ୍ତେ ଭଲରେ ରହିଛୁ। ଆମର ଡ୍ରାଇଭର ଥିଲେ ଏବଂ PSO ଥିଲେ, ତିନି ଜଣ ହିଁ କେବଳ ଆସୁଥିଲୁ। ସେମାନେ ସେଭଳି ଇଞ୍ଜୁରି ହେଇନାହାନ୍ତି। ମୋର ସାମାନ୍ୟ ଖାଲି ଗୋଟେ ସ୍କିନ୍ ଉପରେ ଟିକେ ସ୍କ୍ରାଚ୍ ଟାଇପ୍ର ହେଇଯାଇଛି, ସେଭଳି କିଛି ହେଇନି। ଗୋଟେ TT injection ନେଇକି ପୁଣି ଫେରିଲି। ସେଭଳି କିଛି କାହାର କିଛି, ଯେହେତୁ ଆମେ ସିଟ୍ ବେଲ୍ଟ ସମସ୍ତେ ପିନ୍ଧିଥିଲୁ, ସେଥିପାଇଁ କୌଣସି ଅସୁବିଧା ହେଲାନି। ନାଇଁ, ସେଭଳି ପଛ ଚକା ପ୍ୟାଚ୍ ପରେ ଆମେ ଜାଣିଲୁ ପଛ ଚକା ପ୍ୟାଚ୍ ହେଇଛି, କିନ୍ତୁ ମୁଁ ଭାବୁଛି ଡ୍ରାଇଭର ବି କିଛି, ଆମେ ଯେହେତୁ ମୁଁ ଫେସବୁକ୍ ଦେଖୁଥିଲି, ମୁଁ ଆଉ ସିଟ୍ ବେଲ୍ଟ ପିନ୍ଧିକି ମୁଁ ଆଉ ଆଗକୁ ଦେଖୁନଥିଲି, ତେଣୁ ହଠାତ୍ ଏଭଳି ଦୁର୍ଘଟଣା ହେଇଯାଇଛି।
କଣ ପାଇଁ କହୁଛି
ବାଜିକି ସେ ଚକା ପ୍ୟାଚ୍।
କାଲି ଗୋଟେ ଦୁର୍ଘଟଣା ଥିଲା। ହଁ।
ସେଟା ମାନେ ଭିତରେ ସେଥିରେ ପିଟିକିରି ପ୍ଲେନ୍ ହେଇଥିଲେ ତ ଗାଡ଼ି ତଳକୁ ପଳେଇଥାନ୍ତା, ମାନେ ଭେଡ଼ା ତଳକୁ।